ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଟିକେ ଘରେ ବୁଲିବା, ଘରେ କ'ଣ ଚାଲିଛି। ଆଉ ପ୍ଲିଜ୍ ସବୁ କରିବେ, ଜମା ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ କି ଲାଇକ୍ କରିବା ପାଇଁ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦେବେ।
ଆସନ୍ତୁ ଦେଖନ୍ତୁ, ଶାଶୁ ବୋହୂ ଏଠି ଖାଉଛନ୍ତି।
ଓହୋ, କି ହସ!
ଭାତ, ମାଛ, ଡାଲି, ମଞ୍ଜା ରାଇ ଦାବି ପକାଉଛନ୍ତି। ଯାହା କୁହ, କଦଳୀ ପତ୍ରରେ ଖାଇବା ଅଲଗା ମଜା। ଦୁଇ ଜଣ ଯାକ ଖାଇଯାଉଛନ୍ତି, ମୋତେ ବି ଗୁଣ୍ଡେଇ ଦେଉନାହାନ୍ତି। ମୋତେ ଗୁଣ୍ଡେଇ ଦିଅ, ଦେ ଦେ, ମୋତେ ଗୁଣ୍ଡେଇ ଦେ।
ଖାଇଲା ଛୁଆ ହେଇଛି ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥା।
ବଢ଼ିଆ ଲାଗୁଛି। ଆଉ କିଏ ରାନ୍ଧିଛି? ସୌମ୍ୟା, ସୌମ୍ୟା ମ୍ୟାଡ଼ାମ୍, ସୌମ୍ୟା ମ୍ୟାଡ଼ାମ୍, କ'ଣ କୁହ?
ଓହୋ, କି ଲାଜ, ଦେଖ ଦେଖ।
ମା, ସେତିକି ଖା, ଏତେ ଖା ନା, ମୋଟା ହେଇଯିବୁ।
ଓହୋ, କି ପ୍ରେମ! ଶାଶୁ କହିଦଉଛି ବୋହୂକୁ, ଲୋ ବୋପାଲୋ।
ବଡ଼ ବଡ଼ ଆଣେ, ବଡ଼।
ଇଲୋ ମା, ଧୀରେ ଖାଇବା, ତଣ୍ଟି ଲାଗିବ।
ମାଛ ମୁଣ୍ଡ ପ୍ରିୟ। ହୁଁ, ଏ ମାଛ ମୁଣ୍ଡ।
ଏକା ଏକା ବାପାଙ୍କର ତମର ଖାଉଛ, ମତେ ଡାକୁନ। ବାପା ମୋ ପାଇଁ କୁରକୁରି ଆଣିଛନ୍ତି?
ସେ କ'ଣ ମୋତିଆ ବିନ୍ଦୁ ହେଇଛି, ଥୁଆ ହେଇଛି ବା।
ଝାଲ ମଟର କ'ଣ ସବୁ ପଡ଼ିଛି?
ସବୁ ପଡ଼ିଛି।
ପିଆଜ, ଲଙ୍କା,
ବାପା ମୋର ପିଆଜ କାଟିବାରେ ବ୍ୟସ୍ତ, ବୋଉ ଖାଇବାରେ ବ୍ୟସ୍ତ।
ଧନିଆ ପତ୍ର,
ସେ ଖାଇବାରେ ବ୍ୟସ୍ତ, ତୁ ଭିଡ଼ିଓ କରିବାରେ ବ୍ୟସ୍ତ, କ'ଣ କହୁଛୁ?
ସବୁ ଆଣିଛି, ସବୁ ଖା, ଖାଲି କୁରକୁରି କ'ଣ ଟେଷ୍ଟଟା ଓ।
ଭଲ ଲାଗୁଛି ବୋଉ? ଲଙ୍କା ଆଣିବି?
ତନୁ ଦିଟା ନେ ତନୁ।
ବୋଉ କେମିତି ଫସଲ ଲଗାଉଛନ୍ତି। ବୋଉ, କ'ଣ ଲଗାଉଛ?
ଏଇ ଟମାଟୋ ତ ଗଛ ଇଏ କରୁଛି, ଆଉ ସାର ଦିଆହଉଛି, ସାର ପାଣି ସବୁ ଦିଆହଉଛି ଆଉ।
ନହେଲେ ଭାଉଜ, ଟୁନା ଦେଇ କେତେ ଫସଲ ଲଗେଇଛି, ସବୁ ଫସଲ ଲଗେଇଛି, କୋଶିଳା ଶାଗ ହରିଆ ସବୁ, କୋଶିଳା ଶାଗ ସବୁ।
ଦେଖିଲୁ ଆମର ଟମାଟୋ କେମିତି ସବୁ ଫୁଲ ଆଇଲେ।
ଦେଖନ୍ତୁ ଆମର କେମିତି ଫସଲ, ଟମାଟୋ ଫସଲ ଲାଗିଛି। ବୋଉଙ୍କର ଲକିଙ୍କର ଏବେ ଲଗାଉଛନ୍ତି ଗଛ।
ଗଛ ସବୁ ମଝିରେ ମଝିରେ ମରିଯାଇଛି ସବୁ ଝାଉଁଳିକିରି। ଆଜି ପାଣି ଦିଆ
ଆଜି ପାଣି ଦିଆହେଇଛି।
ପାଣି ନେଇକି ଆସିବା।
ପାଣି ଦିଆହେଇଛି ସବୁ ଗଛ।
ଜାଳ ଭାଙ୍ଗୁଛୁ ଏଇଠୁ ନା? ହଉ ହଉ, ଭାଙ୍ଗ ଜାଳ, ଭାଙ୍ଗ ଭାଙ୍ଗ।
ଲକି, କ'ଣ କୁହ?
ଦେଖିଲୁ ଭାଉଜ, ଫସଲ କେମିତି?
ଭାଉଜ, ଦେଖ କେତେ ଆମର ଫସଲ ଲାଗିଛି। ଟୁନା ଦେଇ ବହୁତ ଫସଲ ଲଗେଇଛି। ଆସ ଆଉ ସାଡୁ କେତେ ଫସଲ ଲାଗିଛି।
କାକୁଡ଼ି ଫାକୁଡ଼ି ସବୁ ନାଗେଇ।
ଆଗକୁ ଚାଲନ୍ତୁ ଦେଖିବା, ଶାଗ ଲାଗିଛି। ଦେଖନ୍ତୁ କେତେ ଫସଲ ଲାଗିଛି। ଆଜି ପାଣି ଦିଆହେଇଛି। ବୁଢ଼ାକୁ ସବୁବେଳେ ଜେଜେ କାହିଁ ଘଷୁଛ?
ଟିକେ ମୁଣ୍ଡ ଖରାପ ହବ।
ମୁଣ୍ଡ ଖରାପ ହେଇଯିବ।
ଏଇ ଏ ବୋପାଲୋ।
ଦେଖନ୍ତୁ କେମିତି ଧାନ ସବୁ ନଷ୍ଟ ହେଇଯାଇଛି। ଏତେ ପରିଶ୍ରମ କଲୁ, ଧାନ ସବୁ ଜାଗା ଯାଇଛି, ସବୁ ଶୋଇ ପାଣି ସବୁ ଚିଲିକା ହେଇଯାଇଛି। କେତେ କଷ୍ଟ କରିଛୁ, ସେ କଷ୍ଟର ମୂଲ୍ୟ କିଛି ରଖିଲାନି ପାଣି।